ନମସ୍କାର। ତନୁସାନ ଭଏସର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରିଛେ ମୁଇଁ ଶ୍ରୀଧର ବାଗ। ଆଉ ଆପଣମାନେ ଜାଣିଥିବେ ଯେ ଆମର ତନୁସାନ ଭଏସ ବିଶେଷ କରି ଆମର ନିର୍ବାଚନ ପ୍ରକ୍ରିୟାକେ, ଦେଶର ସାଧାରଣ ନିର୍ବାଚନ, ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ, ଏହାକୁ ନେଇକରି ତନୁସାନ ଭଏସ ଆରମ୍ଭ ହେଇଛି। ଆଉ ଏହାର ଉପରେ ଆମେ ଯେଉଁ ରଖିଛୁ, ବିଭିନ୍ନ ସମୟରେ ରାଜନେତାମାନଙ୍କର ବିଭିନ୍ନ ପ୍ରକାର ଆଗରୁ ଥିଲା ଦଳବଦଳ କଥା ଥିଲା, ଇସ୍ତାହାର କଥା ଥିଲା ଏବଂ ଆମ ସୁବର୍ଣ୍ଣପୁର ଜିଲ୍ଲାର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ବି ପାଣିପାଗ ହାୱା ଉପରେ ବି ଆମେ ଆଲୋଚନା ରଖିଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଉ ଗୋଟେ ଭିନ୍ନ ଶୈଳୀରେ ଆଲୋଚନା ଆମେ ଜାରି ରଖିବୁ। ଆଉ ସେଟା ହେଉଛି ଆମର ଦଳ ଯେଉଁ ନିର୍ଦ୍ଦିଷ୍ଟ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳର ଏବଂ ଦଳର ମୁଖିଆମାନଙ୍କ ଯେଉଁ ରଣକୌଶଳ, ତାଙ୍କର ପ୍ରଚାରର ଶୈଳୀ ଆଉ ପରସ୍ପରକୁ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ପ୍ରକ୍ରିୟା ବର୍ତ୍ତମାନ ଲାଗି ରହିଛି। ଯେତିକି ନିର୍ବାଚନୀ ଡେଟ୍ ବା ତାରିଖ ସବୁ ପାଖେଇ ପାଖେଇ ଆସୁଛି, ସେତିକି ତାଙ୍କର ଚଳଚଞ୍ଚଳ ପ୍ରତିଟି କର୍ମୀଠୁ ଆରମ୍ଭ କରିକିରି ନେତା ମୁଖିଆ ଯାଏ ଆଉ ଆକ୍ଷେପ ପ୍ରତ୍ୟାକ୍ଷେପ, ଆକ୍ରମଣ ପ୍ରତି ଆକ୍ରମଣ, ବିଭିନ୍ନ ପ୍ରକାରର ତାଙ୍କର ରଣକୌଶଳ ଲାଗି ରହିଛି। ଆଉ ବିଶେଷ କରି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ କହିବା, ତାହେଲେ ଓଡ଼ିଶା ପ୍ରତି ଜାତୀୟ ଦଳର ଭାରତୀୟ ଜନତା ପାର୍ଟିର ଗୋଟେ ସ୍ୱତନ୍ତ୍ର ଟାର୍ଗେଟ୍ ରହିଛି। ତ ସେଇ କାହିଁକିନା ଦୀର୍ଘ 24 ବର୍ଷ ବା ପାଞ୍ଚ ପାଞ୍ଚଟି ଟର୍ମ ଗୋଟିଏ ନିର୍ଦ୍ଦିଷ୍ଟ ଆଞ୍ଚଳିକ ଦଳ ଓଡ଼ିଶାରେ ବର୍ତ୍ତମାନ ଲାଗି ରହିଛି, ଜାରି ରହିଛି ତାଙ୍କର ଶାସନଟା। ଏବଂ ଏଇଠୁ ଏଇ ଦୀର୍ଘ 24 ବର୍ଷର ଶାସନକୁ ମାନେ ହଟେଇବାର ଗୋଟେ ପ୍ରକ୍ରିୟା ବା ସେଇଠୁ ଶାସନ ମୁଖ୍ୟଙ୍କୁ ହଟେଇବାର ବା ଏଇ ଦଳକୁ ହଟେଇବାର ଗୋଟେ ପ୍ରକ୍ରିୟା, ଏଇଟା ସ୍ୱାଭାବିକ ଭାବରେ ସମସ୍ତଙ୍କର ଏଇଟା ହୁଏ ରାଜନୀତିରେ ଏଇଟା। ତ ଏଇ ହିସାବରେ କେନ୍ଦ୍ରୀୟ ନେତୃବୃନ୍ଦ, ବିଶେଷ କରି ଜାତୀୟ ଦଳ ଭାରତୀୟ ଜନତା ପାର୍ଟିର ମୋଦିଙ୍କର ଘନ ଘନ ଓଡ଼ିଶା ପ୍ରତି ଆମର କ୍ୟାମ୍ପେନିଂ ରହିଛି। ଅମିତ ଶାହାଙ୍କର ରହିଥିଲା, ଦୁଇ ତିନି ଥର ହେଇଗଲା। ଆଜି କଟକ ଓଡ଼ିଶାକୁ ଆସିଛନ୍ତି ମୋଦି, ରାଜନାଥ ସିଂ କୁହନ୍ତୁ ପ୍ରତିରକ୍ଷା ମନ୍ତ୍ରୀ, ଆମର ନଡ୍ଡା କୁହନ୍ତୁ, ଓମ୍ ବିର୍ଲା କୁହନ୍ତୁ ବାଚସ୍ପତି, ଏବଂ ବିଶେଷ କରି ଏଇ ଦଳର ମୁଖ୍ୟ ଯିଏ ଆମର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଗସ୍ତ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଭାଷଣ ରହିଛି, ବିଶେଷ କରି ମୋଦି ଗ୍ୟାରେଣ୍ଟି ଉପରେ ଏବଂ ନବୀନ 5T guarantee ଉପରେ, ଏବଂ ଏହାକୁ ମୋଦି ଗ୍ୟାରେଣ୍ଟିକୁ ମଧ୍ୟ କାଉଣ୍ଟର କରିବା ପାଇଁ ଆମର 5T ନବୀନ ଗ୍ୟାରେଣ୍ଟି ରହିଛି। ସେ କେମିତି ହିସାବରେ 5T କରୁଛନ୍ତି, 5T ବଳରେ, ଅସ୍ତ୍ର ବଳରେ କେମିତି ସେ କାଉଣ୍ଟର କରିବେ, ତା ଉପରେ ଆମେ ଆଲୋଚନା ରଖିବୁ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ବିଶେଷ କରି ଆଜିର ଘଟଣା, ବଲାଙ୍ଗୀର ଜିଲ୍ଲାକୁ ଆମର ଭାରତୀୟ ଜାତୀୟ କଂଗ୍ରେସର ଆମର ଯେଉଁ କିଏ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସାଂସଦ ଅଛନ୍ତି, ସେ ଥିଲେ, ଆଉ ତାଙ୍କର ଗସ୍ତ ରହିଥିଲା ବଲାଙ୍ଗୀରକେ। ବଲାଙ୍ଗୀରକୁ ଆସିକିରି ତାଙ୍କର ଗୋଟେ ଭାଷଣ, ଗୋଟେ ଶାଣିତ ଭାଷଣ ସେ ଆଜି ଦେଇଛନ୍ତି। ଆଉ ବିଶେଷ କରି ଜାତୀୟ ଦଳ ବା ଭାରତୀୟ ଜନତା ପାର୍ଟି ଉପରେ ହିଁ ତାଙ୍କର ସେ ବହୁତ ମାତ୍ରାରେ ବର୍ଷିଛନ୍ତି, ବିଭିନ୍ନ କଥା ନେଇକରି ସେ ବର୍ଷିଛନ୍ତି ତାଙ୍କର। ଏବଂ ଗୋଟିଏ ଜିନିଷ ଆପଣ ମାର୍କ କରିଥିବେ ଯେ ଓଡ଼ିଶା ସରକାରଙ୍କ ଉପରେ କୌଣସି ପ୍ରକାର କିଛି ଆକ୍ଷେପ ସେ ରଖିନଥିଲେ, ନୀରବ ଥିଲେ ଏବଂ ତାଙ୍କର ଭାଷଣର ମୁଖ୍ୟ ଥିଲା ମୋଦି ସରକାରଙ୍କ ଉପରେ, ମୋଦି ଗ୍ୟାରେଣ୍ଟି ଉପରେ ଏବଂ ବିଶେଷ କରି ମୋଦିଙ୍କ ଉପରେ। ତ ବିଶେଷ କରି ଏଇଭଳିଆ ତ୍ରିକୋଣୀୟ ଗୋଟେ ଆଲୋଚନା ଆମେ ରଖିବୁ, ନବୀନ ଭର୍ସେସ୍ ମୋଦି ଭର୍ସେସ୍ ରାହୁଲ। ଆଉ ଏଇ ଗୋଟେ ତ୍ରିକୋଣୀୟ ଆଲୋଚନାକୁ ଆଗେଇ ନେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ସେଇ ଜଣେ ବୁଦ୍ଧିଜୀବୀ, ଯିଏକି ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଆଲୋଚନାରେ ଅଂଶଗ୍ରହଣ କରି ଏଇଭଳି ଆଲୋଚନାକୁ ଆଗେଇ ନେଇଛନ୍ତି, ଶ୍ରୀଯୁକ୍ତ ଶ୍ୟାମା ପ୍ରସାଦ ମିଶ୍ର, ବିଶିଷ୍ଟ ଆଇନଜୀବୀ ଆଉ ବୁଦ୍ଧିଜୀବୀ। ତାଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆମର ତନୁସାନ ଟିଭିର ତନୁସାନ ଭଏସ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ତନୁସାନ ଟିଭି ତରଫରୁ ଆପଣମାନଙ୍କୁ ରାଜନୈତିକ ସମୀକ୍ଷା ଏବଂ ବିଭିନ୍ନ ବିଷୟ ଉପରେ ଉପସ୍ଥାପନା କରୁଛୁ। ଆମେ ଯେତେ ଉପସ୍ଥାପନା କରୁଛୁ, ଆମକୁ ଦର୍ଶକମାନଙ୍କ ତରଫରୁ ସେତେ ଅନୁରୋଧ ରହୁଛି ଯେ ଆଗାମୀ ଦିନରେ ଆମର ଏପିସୋଡ଼ ଦେଖିବାର ଲାଗି ଲୋକଙ୍କର ଭିତରେ ଗୋଟେ ଆଗ୍ରହ ପ୍ରକାଶ କରୁଛି। ତାକେ ନେଇକରି ଆମେ ଆପଣଙ୍କମାନଙ୍କୁ ଆଜି ଗୋଟେ ତ୍ରିସ୍ତରୀୟ, ଯେନ୍ଟା ଆଜ୍ଞା କହୁଥିଲେ ଯେ ନବୀନ ବନାମ ମୋଦି ବନାମ ରାହୁଲ ଗାନ୍ଧୀ, ଏମାନେ ହେଉଛନ୍। ଏଥିଲାଗି କୁହାହେଇଛି ଗୋଟେ ରାଜ୍ୟସ୍ତରୀୟ 24 ବର୍ଷ ଶାସନ କରୁଥିବା ଗୋଟେ ରାଜ୍ୟସ୍ତରୀୟ ଦଳ, ଆଞ୍ଚଳିକ ଦଳ ଯାହାକି କହୁଛନ୍। 2 ନମ୍ବର ଜିନିଷ ହେଉଛି ଯେ 10 ବର୍ଷ ଧରିକରି ଯେନ୍ ବିଜେପି ଶାସନ କରୁଛେ ତାର ମୁଖିଆଙ୍କର ଉପରେ, ଏବଂ ତୃତୀୟ ଯେ ଦୀର୍ଘ 50, 60, 70 ବର୍ଷ ଧରିକରି ଯେନ୍ ଦଳ ଶାସନ କରୁଥିଲା ତାଙ୍କର ଯେନ୍ ମଙ୍ଗୁଆଲ ରାହୁଲ ଗାନ୍ଧୀ, ତାଙ୍କର ଉପରେ ଆମେ ତ୍ରିସ୍ତରୀୟ ଆଲୋଚନା ଆଜି କର୍ମା। ଯେ ଆଲୋଚନାକେ ଯେନ୍ଟା ଆଜ୍ଞା କହୁଥିଲେ, ମୁଇଁ ଆଜ୍ଞାଙ୍କୁ ଆଗ କହିବି ଯେ ଏ ଯେନ୍ ଆଜି ଯେନ୍ ଇନୁ ଆରମ୍ଭ କରୁ, ଆଜି ସେଟା ଟିକେ ହଟ୍ ଅଛେ, ଗରମା ଗରମ ସରଗରମ ଅଛେ। ରାହୁଲ ଗାନ୍ଧୀଙ୍କର ଏଇଟା ହେଉଛି ପଶ୍ଚିମାଞ୍ଚଳ ପ୍ରଥମ ଗସ୍ତ, ନିର୍ବାଚନୀ ଗସ୍ତ। ଏବଂ ରାହୁଲ ଗାନ୍ଧୀ ଆଜି ଗୋଟେ ଯେନ୍ ତାଙ୍କର ଭାଷଣ ଉପସ୍ଥାପନା କରିଥିଲେ, ନିଶ୍ଚିତ ଭାବରେ ଶାଣିତ, ସେଟା ସ୍ୱର ଶାଣିତ ହେଲାନ। ଏବଂ ଆମେ ଦେଖିଥିଲୁ ଯେ ରାଜୀବ ଗାନ୍ଧୀ, ଯେନ୍ ରାହୁଲ ଗାନ୍ଧୀଙ୍କର 5 ବର୍ଷ, ବିଗତ 5 ବର୍ଷର ଅଭିଜ୍ଞତା, ଭାଷଣ ଅଭିଜ୍ଞତା, ଲୋକଙ୍କର ନିକେ ଯିବାର ଅଭିଜ୍ଞତା, ଏଇଟା ବଦଳିଗଲାନ। କାରଣ ଏଥିଲାଗି ଗଲାନ, ସେବେଳେ ଭାରତ ଯୋଡ଼ ଆନ୍ଦୋଳନ କରିଥିଲେ, ସେନୁ ସେ ବହୁତ ଜିନିଷ ଶିଖିଛନ୍ ଏବଂ ତାହାକେ ଆଜି ଲାଗୁଥିଲା ଭାଷଣ ଦେଲାବେଳେ ପ୍ରତିଫଳିତ ହେଇଛେ ତାହାକେ। ଯେ ଆଜ୍ଞାଙ୍କୁ ଆଗ କହିବି ଯେ ଆମେ କେନ୍ ବିଷୟରେ ଆଲୋଚନା ସ୍ପେସିଫିକ୍ କରି, ଏଇଟା ଗୋଟେ ମ୍ୟୁଚୁଆଲ୍ ଆମେ ଯାହା ବୁଝିଛୁ, ଆମେ କହିଦେଉଛୁ ଯେ ତନସାନ ଟିଭି କୌଣସି ଦଳୀୟ ନୁହେଁ କି ଆମେ କୌଣସି ଦଳର ଲୋକ ବି ନୁହେଁ। ଆମେ ଜଷ୍ଟ ଗୋଟେ ଏନାଲିସିସ୍ ଲୋକମାନଙ୍କ ଲାଗି, ଜନତାର ଲାଗି, ଆପଣମାନଙ୍କ ଲାଗି ଆମେ ଗୋଟେ ଆଲୋଚନା ଉପସ୍ଥାପନା କରୁଛୁ।
ନିହାତି ଭାବେ ଏଇଟା କୌଣସି ନିର୍ଦ୍ଦିଷ୍ଟ ଦଳ ବା ପ୍ରାର୍ଥୀଙ୍କ ତରଫରୁ ଆମେ ନାହିଁ, ସେଥିପାଇଁ ଆମେ ବାରମ୍ବାର ଆପଣମାନଙ୍କୁ ସୂଚେଇ ଦେଉଛୁ। ତ ଆମର ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଥିବେ କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି ଆମର କେନ୍ଦ୍ର ସରକାର, ମୋଦି ସରକାରଙ୍କର ନେତୃମଣ୍ଡଳୀ ଘନ ଘନ ଓଡ଼ିଶା ଆକ୍ରମଣ କହୁ, ବର୍ତ୍ତମାନ ଆକ୍ରମଣ ଶବ୍ଦଟା ଆପ୍ରୋପ୍ରିଏଟ୍ ହେବା ଭଳିଆ ଲାଗୁଛେ। ତ ଏଇ ପରିପ୍ରେକ୍ଷୀରେ ନବୀନ ଟାର୍ଗେଟ, ଓଡ଼ିଶା ଟାର୍ଗେଟ, ନବୀନ ଟାର୍ଗେଟ। ତ ଆପଣ ଦେଖୁଥିବେ ନବୀନ ଯେଉଁ ଜାଗାକେ ଯାଉଛନ୍, ମୋଦି ବା ମୋଦିଙ୍କର ଅନ୍ୟ ନେତୃମଣ୍ଡଳୀ ବି ସେ ଜାଗାକେ ଯାଉଛନ୍ ଏବଂ ତାଙ୍କର ଯେନ୍ ଇଭିନ୍ ଡେଟ୍ ଅଫ୍ ଓଥ୍ ଟେକିଂଟା ବି ସେ ଫିକ୍ସ କରିଦେଉଛନ୍। ତ ଏଇଟା ସତରେ ଏବଂ ସେଭଳିଆ ଅନୁରୂପ ଭାବରେ ଓଡ଼ିଶା ସରକାର ବା ବର୍ତ୍ତମାନର ଓଡ଼ିଶା ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ନବୀନ ସରକାର, ସେ ବି ଡେଟ୍ ବି ଫିକ୍ସ କରବାରେ ପଛଘୁଞ୍ଚା ନାଇଁ ଦେବାକେ। ତ ଏ ଯେନ୍ ଆକ୍ରମଣ ପ୍ରତି ଆକ୍ରମଣ ଚାଲିছে ଉଭୟ, ତ ଏଟାକେ ଆପଣ କେନ୍ ହିସାବରେ ଦେଖିବେ? ଆମେ ରୋଡ଼ ଶୋ ଦେଖୁନ୍, ମେନ୍ ମେନ୍ ଜାଗାରେ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମୋଦିଙ୍କର ରୋଡ଼ ଶୋ ହେଲା। ରୋଡ଼ ଶୋ ପରେ ପରେ ନାଇଟ୍ ହଲ୍ଟ ହେଇକିରି ପୁଣି ତାଙ୍କର ନିର୍ବାଚନ ମଣ୍ଡଳୀରେ ବି ଗୋଟେ ସାଧାରଣ ସଭା ହେଇଛେ। ଏଇଭଳିଆ ତାମାନେ ତାଙ୍କର ପିଛା ଧରାଧରି ଚାଲିଛେ। ତ ଏଇଟା କିଏ କାହାକେ ଏଥିରେ ପରାସ୍ତ କରବାର ଗୋଟେ ଯେନ୍ ଗୋଟେ ଲକ୍ଷ୍ୟ ରଖିଛନ୍ ଆପଣ, ଆମେ କେନ୍ ହିସାବରେ ଏତାର ଗୋଟେ ନେମା?
ସମୀକ୍ଷାଟେ କର୍ମା।
ସମୀକ୍ଷାଟେ କର୍ମା।
ଦେଖୁନ୍, ଏଇଟା ହେଉଛି ସମ୍ବିଧାନର ମହାନ ପର୍ବ।
ମହାନ ପର୍ବ।
ଏବଂ ଇନେ ସବକର ଅଧିକାର ଅଛି ନିର୍ବାଚନ ଲଢ଼ବା। ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ ସେମାନେ ନିର୍ବାଚନ ଲଢ଼ିପାରିବେ ଏବଂ ଯେତେ ଲୋକ ଯେତେ ଆସୁଥିବେ, ଗଣତନ୍ତ୍ର ଏଇଟା ହେଉଛି ଅଳଙ୍କାର। ଯେତେ ଆପଣ ବିରୋଧୀ ହଉନ୍ ବା ସରକାର ହଉନ୍ କି କୌଣସି ସ୍ୱାଧୀନ ପ୍ରାର୍ଥୀ ହଉ, ସମସ୍ତେ ଯେତେ ଭାବେ ସେନେ ସାମିଲ ହେବେ ସେତେ ବଢ଼ିଆ। ଆମେ ସବୁବେଳେ ତନସାନ ଟିଭିରୁ କହୁଛୁ ଯେ ଆପଣମାନେ ଏ ଆଲୋଚନା ଶୁଣୁନ୍। ଆମର ଗୋଟେ ଏଥିରେ ଅଛି, ଆପଣ ଆପଣଙ୍କର ମତଦାନ ନିଶ୍ଚୟ କରୁନ୍। ଏଇଟା ଆମେ ସବୁବେଳେ ତନସାନ ଟିଭିରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଅପିଲ କରି ଆସିଛୁ।
ଅପିଲ କରି ଆସୁଛୁ ଆମେ।
ସାଧାରଣତଃ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଗତ ଦିନ ଅପେକ୍ଷା ମୋଦି ସରକାର 10 ବର୍ଷ ହେଇଗଲା, ମୋଦି ସରକାର ଯୋଡ଼େ ଟର୍ମ ହେଇଗଲା, ଏଇଟା ଥାର୍ଡ଼ ଟର୍ମ। ଯୋଡ଼େ ଟର୍ମରେ ଦେଖିବେ ଯେ ନବୀନକେ ଟାର୍ଗେଟ ନାଇଁ କରା ହଉତେ, ନବୀନ ବାବୁଙ୍କୁ ବା ଓଡ଼ିଶା ସରକାରକେ ଟାର୍ଗେଟ ନାଇଁ କରୁତା। କିନ୍ତୁ ଇଥର ଗୋଟେ ଅଲଗା ଭିନ୍ନ ଷଣ୍ଡୁଆସୀ ଆକ୍ରମଣ ଲେଖାନ୍ ଗୋଟେ ଲାଗୁଛି ଏବଂ ଏଥିଲାଗି ଲାଗୁଛି ଯେ 25 ବର୍ଷ ଶାସନ କଲା ପରେ ନବୀନ ପଟ୍ଟନାୟକ, ଲୋକମାନେ ଯାହା କହୁଛନ୍ ଏବଂ ତାଙ୍କର ଯାହା ଇନଫର୍ମେସନ୍ ଅଛି, ଯେତେ ଓଡ଼ିଶା ଆଗବାର କଥା ସେମାନଙ୍କର ମତରେ ଓଡ଼ିଶା ନାହିଁ ଆଗେ। ଏବଂ ଗୋଟେ ରାଜ୍ୟକେ ସେମାନେ କାଁ କରି ଛାଡ଼ିଦେବେ? ଗଣତନ୍ତ୍ର ସଭେ ତ ନିର୍ବାଚନ ଲଢ଼ିକରି ଅକ୍ତିଆର କରବାର ଅଛି, କ୍ଷମତା ଅକ୍ତିଆର କରବାର ଲାଗି ଲଢ଼ୁଛନ୍।
ଅଧିକାର
ସେମାନେ ଗୋଟେ ରାଜ୍ୟକେ କାଁ କରି ଇଟା କରିବେ? କିନ୍ତୁ ଆପଣ ଦେଖୁନ୍, ବିଗତ ଗୋଟେ ଦଶନ୍ଧି ଧରିକିରି ନିର୍ବାଚନ ରଣାକେ ଯେନ୍ ପ୍ରକାର ଆକ୍ରମଣ ପ୍ରତି ଆକ୍ରମଣ ଶବ୍ଦ ଯେନ୍ମାନକେ ଏଇଟା କରୁଛନ୍, ଶବ୍ଦ ବାଣ ଯେନ୍ ପ୍ରୟୋଗ କରୁଛନ୍, ଏଇଟା ମୁଇଁ ଭାବୁଛେ, ମୋର ମତରେ ଏଇଟା ଗୋଟେ ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ। ସେ ପ୍ରଧାନମନ୍ତ୍ରୀ ହଉନ୍, ମୁଖ୍ୟମନ୍ତ୍ରୀ ହଉନ୍ ବି କୌଣସି ଦଳୀୟ ନେତା ହଉନ୍, ଏମାନଙ୍କର ଯେନ୍ ଗୋଟେ ପଲିଟିକାଲ ଇଥିକ୍ସ ଥିଲା, ସେତାରୁ ମର୍ଯ୍ୟାଦା ଲଙ୍ଘି ଗଲେ ଲେଖା ଲାଗୁଛି।
ଦୂରେଇ ଯାଉଛନ୍ତି।
ସବୁ ଦଳ, କୌଣସି ଦଳ, ସ୍ପେସିଫିକ୍ ଦଳ ମୁଁ ବୋଲିକି ନାଇଁ କହିବା। ଆଉ ଗୋଟେ କଥା ବି, ଏତାର ଗୋଟେ ଅନ୍ତିମ ଅଛି, ଗୋଟେ ଶେଷ ଅଛି। କାହିଁକିରି ଯେତେବେଳେ ଆମେ ଦେଖିବା ଯେ କୌଣସି ପ୍ରକାର ଲୋକକେ କୌଣସି ଆପଣ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କି ଅଭଦ୍ର ଭାଷାରେ କି କୌଣସି ଅଶାଳୀନ ଭାବରେ ଆପଣ ଗାଳି ଦେଇକରି କୌଣସି ଭୋଟ ଯେତେବେଳେ ନାଇଁ ଜିତିପାରେ ବୋଲବେ, ଏତାରେ ତ ଫେର୍ ଲୋକ ଟାର୍ଗେଟକେ ଆସିଯିବେ। ତାପରେ ରହିଲା ମୋଦିଙ୍କର ଓଡ଼ିଶା ଗସ୍ତ। ମୋଦିଙ୍କର ବର୍ତ୍ତମାନ ହେଉଛି, ମୋଦି ଗୋଟେ ନାରା ଦେଇ ଦେଇଛନ୍, 400 ପାର ମୋଦି ସରକାର ବୋଲିକରି ଏଥର ଦେଇଛନ୍। ଏବଂ 400 ପାରକେ ଟାର୍ଗେଟ କରିବା ଲାଗି ସେନେ ଓଡ଼ିଶାର ଭାଗିଦାରୀ ବି ଅଛି, 21ଟା ସିଟ୍ ଅଛି। ଇନୁ ତାଙ୍କୁ ସେମାନେ କାଁ ବୋଲୁଛନ୍, ଆପଣ ଦେଖୁନ୍, ଉତ୍ତରପ୍ରଦେଶରେ ବା ତାଙ୍କର ଯେନ୍ ଯେନ୍ ଗଲା ଥର, ବିଗତ ଥର ମାନକେ ଯେନ୍ ସେମାନେ ଯେନ୍ ସାଉଁଟି ଥିଲେ ଭୋଟ, ସେଥର ଯଦି କମିଗଲା, ସେଟା ମେକଅପ୍ କେମିତି କରିବେ? 400 ପାର ନାଇଁ ହେଇପାରେ। ଏଣୁ ମୋଦି ଏମାନେ ବିଜେପି କାଁ କରୁଛି ଯେ ଓଡ଼ିଶାକେ ଟାର୍ଗେଟ କରୁଛି, ଇନେ ଯେନ୍ 21ଟା ଅଛି, ଏ 21ଟା ତାଙ୍କ ନିକେ ତାପରେ ଦ୍ୱିତୀୟ, ଏ ଯେନ୍ ଇସ୍ତାହାର କଥା, ଆପଣ ମୋଦିଜୀଙ୍କର ଇସ୍ତାହାର କଥା କହୁଛନ୍ ଯେ ଆମେ ଆମକା ଦେମୁ, ଜିମକା ଦେମୁ, ଚାନ୍ଦି ଦେମୁ ବୋଲିକି।
ତାର ତାଙ୍କ ନିକେ ଯିବା।
ଆପଣ ଜାଣିକର ପ୍ରତିଶ୍ରୁତି ଦେବାଟା ଏଇଟା ଗୋଟେ ଚିରାଚରିତ ଢଙ୍ଗରେ ଏମାନେ ପ୍ରତିଶ୍ରୁତି ଦେଉଛନ୍। ତାପରେ ଜିତଲା ପରେ ସେମାନେ କାଣା କରିବେ, ସେଟା ଆପଣ ଭଲ ଭାବରେ ଜାଣିଛନ୍। ଏଇନେ ନେତାମାନେ ଆଏସନ୍, ପ୍ରତିଶ୍ରୁତି ଦେସନ୍, ଆମକୁ ସ୍ୱପ୍ନ ଦେଖାସନ୍, ସ୍ୱପ୍ନରେ ବିଭୋର କରସନ୍, ଅମକା ଘୋଡ଼ା ଦେମୁ, ହାତୀ ଦେମୁ ବୋଲସନ୍। କିନ୍ତୁ ତାଙ୍କର ହିସାବରେ ସରକାର ଚଲାସନ୍ ଆଉ ତାଙ୍କର ହିସାବରେ ଯାହା ଦେବାର କଥା ଆମକୁ ଦେସନ୍। କିନ୍ତୁ ଲୋକମାନଙ୍କର ଭାବନା ଏବେ ହେଇଗଲାନ ଯେ ମୋଦି ସରକାର ଆମକୁ ଦଉଛେ, ନବୀନ ସରକାର ଦଉଛେ, କଂଗ୍ରେସ ସରକାର ଦଉଛେ, କିନ୍ତୁ ଆମେ ନାଇଁ ବୁଝିପାରବାର୍ ଯେ ସେମାନେ ନାଇଁ ଦେବାର୍, ଏଇଟା ଆମର ଜିନିଷ, ସେମାନେ ଆମକୁ ଦଉଛନ୍ ବୋଲିକରି। ଏଇଟା ହଉଛେ ମୋର ତାମାନେ ସମୀକ୍ଷା।
ସମୀକ୍ଷା। ହଁ, ନିହାତି ଭାବେ ଆମର ଜିନିଷକେ ହିଁ ସରକାର ଆମେ ଯେନ୍ ଟ୍ୟାକ୍ସ ହିସାବରେ ଦେଉ କି ଆମର ପ୍ରଡ଼କ୍ଟ ଯାହା ବି ଯାଉଛେ, କିନ୍ତୁ ସେଟା ତାଙ୍କର ଦେବାର ଯେନ୍ ଶୈଳୀଟା ଆଉ ଦେବାରେ ତାଙ୍କର କୁଣ୍ଠା ପ୍ରକାଶ ନାଇଁ ହେବା କଥା।
ଆମକୁ ଦଉଛୁ।
ଆଉ ଦେବାର ଶୈଳୀଟା ଠିକ୍ ରହିବାର କଥା, ଯେନ୍ଟାକି ଜନ ଉପକାର ସ୍କିମ୍ ଲଞ୍ଚ କରିବା କଥା।
ନିଶ୍ଚିତ ଭାବେ। ଜନ ଉପକାର। ସ୍କିମ୍ ଯାକ ଲଞ୍ଚ
ଏଇଟା ହେଉଛି। ଆଉ ଆକ୍ରମଣ ପ୍ରତି ଆକ୍ରମଣ ତ ଏଇଟା ହେଉଛି, କିନ୍ତୁ ଶୈଳୀଟା ଧୀରେ ଧୀରେ କରି ଟିକେ ଶାଣିତ ଆଉ ଟିକେ ପ୍ରଖର ହେଇଯାଉଛି।
ପ୍ରଖର ହେଇଯାଉଛି।
ଅତି ମାତ୍ରାରେ ହେଉଛି।
କେତେ ଜାଗାରେ ସୀମା ଲଙ୍ଘି ଯାଉଛନ୍।
ହଁ, ଯେନ୍ଟାକି ପରବର୍ତ୍ତୀ ସମୟରେ ମାନେ ନିଜର ପ୍ରତିଜ୍ଞା ବା ଶପଥ ବା ଯେନ୍ ଆପଣ ଯେନ୍ କହୁଛନ୍, କାଣା କି ଯେନ୍ ୱାଦା ଯେନ୍ ଦଉଛନ୍, ପ୍ରତିଶ୍ରୁତି ଯେନ୍ ଦଉଛନ୍, ସେଟା ହୁଏତ ପ୍ରତିଶ୍ରୁତିରେ ଯେନ୍ ଡେଟ୍ ମନେ କରୁନ୍, ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରବାର ଓଥ୍ ନେବାର ଡେଟ୍ ଯେନ୍ ଇଏ କରିଛନ୍, ଉଭୟ ଦଳ ଦେଇଛନ୍।
ପ୍ରତିଶ୍ରୁତି ଦଉଛନ୍। ତାରିଖ ହଁ, ଉଭୟ ଦଳ ଦେଇଛନ୍।
ଆମର ଓଡ଼ିଶା ସରକାର 9 ତାରିଖ କରୁଛେ, କେନ୍ଦ୍ର ଦେଇଛେ ଏବଂ ସେମାନେ ତାଙ୍କର 10 ତାରିଖ ଦେଇଛନ୍।
ଏଥିରେ
ଉଭୟ କୌଣସି ନା କୌଣସି ଗୋଟିଏ ଦଳ ଯଦି ତାର ଯଦି କୁହାଯାଉଛି, ଯଦି ସେଥିରେ ତାଙ୍କର ନାଇଁ ହେଲା, ତ ଗୋଟେ ପ୍ରକାର ଅନ୍ୟ ହିସାବରେ ତାଙ୍କର ଭୋଟର ମାନଙ୍କର ଗୋଟେ ତାଙ୍କର ପ୍ରତି ଗୋଟେ ମାନେ impression ଟା ଗୋଟେ ଅଲଗା ରହିବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଗୋଟେ ଯଦି ମୋଦି ଆସିକରି ମୋଦି ଆସିକରି କହୁଛନ୍ ଯଦି 10 ତାରିଖ ଆପଣମାନେ ଆସିବେ, ଯଦି ନାଇଁ ହେଇପାରିଲା, ସେ ତ କନଫର୍ମ ନୁହେଁ।
ଆସିବେ।
ମୋଦି କାଣା ଈଶ୍ୱର କଣ କିଏ ତ ଈଶ୍ୱର ନୁହେଁ ନା।
ଈଶ୍ୱର ନୁହେଁ। ଈଶ୍ୱର ନୁହେଁ ସେ।
ଫଳ କେହି ନାଇଁ ଜାଣିପାର।
ନାଇଁ।
ଯଦି 10 ତାରିଖ ଆପଣ ଦେଖିବେ, ଯେନ୍ ଯେତେ ଜାଗାକେ ବିଜେପି ଯାଇଛନ୍ ଲିଡର ମାନେ ବା ମୋଦି ଯାଇଛନ୍, ସେ ଜାଗାରେ କୌଣସି ପ୍ରକାର ଏନ୍ତା କଥା ନାଇଁ କହି। ଇନେ ଯେନ୍ତା 10 ତାରିଖ କହିଛନ୍, ଆପଣ ୱେଷ୍ଟବେଙ୍ଗଲ ଯାଇଛନ୍, ତେଲେଙ୍ଗାନା ଯାଇଛନ୍, ତାମିଲନାଡୁ ଯାଇଛନ୍, ନାଇଁ କିମ୍ବା ଆନ୍ଧ୍ରପ୍ରଦେଶ ଯାଇଛନ୍, ସେନେ ତ ସେନେ ବିଜେପି ଗଭର୍ଣ୍ଣମେଣ୍ଟ ନାଇଁ ନ। ସେନକେ ଯାଉଛନ୍ ବିଜେପି ଗଭର୍ଣ୍ଣମେଣ୍ଟ କରବାର୍ ଲାଗି।
କରବାର୍ ଲାଗି।
କିନ୍ତୁ ସେନେ ଏପରି ପ୍ରକାର ପ୍ରତିଶ୍ରୁତି ଓଡ଼ିଶାରେ 10 ତାରିଖ ଦିନ
ଏଇଭଳିଆ ପୁରା ଟାଇମ୍, ଖାଲି ଡେଟ୍।
ହଁ, ଡେଟ୍ ଟାଇମ୍ ସବୁ ଦେଇ ଦେଇଛନ୍ ଏବଂ ନିମନ୍ତ୍ରଣ କରିଦେନ ଲୋକମାନଙ୍କୁ, ଜନସାଧାରଣ କି ଯେ ଆପଣ ଆସ ବୋଲି।
ନିମନ୍ତ୍ରଣ କାର୍ଡ ବି-
ତାର ଆର ଦିନ ଦେଖିବେ, ତାର ଆର ଦିନ ଆପଣ ଦେଖିଥିବେ ପ୍ରଚାର ପ୍ରଚାର ବିଜୁ ଜନତା ଦଳ ତରଫରୁ ପାଣ୍ଡିଆନ ଯେନ୍ ମଙ୍ଗ ଧରିଛନ୍। ଆପଣ ଏବେ ଗୋଟେ ଶୁଣୁନ୍, ଗୋଟେ ବଢ଼ିଆ କଥାଟେ ହେଇଛେ, ଯେନ୍ଟାକି ଆମର ଆଲୋଚନାରେ ଆଜି ଆମେ କହୁଥିଲା ମୋଦି ବନାମ ନବୀନ, ବନାମ ରାହୁଲ।
ନବୀନ ରାହୁଲ।
ବର୍ତ୍ତମାନ ଦେଖିବେ, ନବୀନ ସିଧାସଳଖ ନା ଉତରିକରି ତାଙ୍କର ଯେନ୍ ସେନାପତି ବା ତାଙ୍କର ମଙ୍ଗୁଆଳ ଭାବେ ଆପଣ ପାଣ୍ଡିଆନକୁ ଦାୟିତ୍ୱ ଦିଆହେଇଛି।
ଦିଆଯାଇଛି।
ହେଲା, ପାଣ୍ଡିଆନ ଗୋଟେ ଭିଆରଏସ୍ ନେଇଗଲେ, ଆଇଏଏସ୍ ଅଫିସରଟେ। ତାପରେ ଜନତା ଦଳର ଯେନ୍ ପ୍ରଚାର ପ୍ରସାର ଯାହା ଯାହା ଏଇ ନିର୍ବାଚନୀ କାମ ସବୁ ସେ ସମ୍ଭାଳୁଛନ୍ ଏବଂ ନବୀନକେ ଗୋଟେ ନିଦା ବିଷ୍ଣୁ ଲେଖା ସେମାନେ ରଖିଛନ୍। ନାଇଁ, ପାଣ୍ଡିଆନ ବାବୁ ସବୁ କାମ କରୁଛନ୍। ହେଲା, ଦ୍ୱିତୀୟରେ ଇଆଡ଼େ ଆପଣ ଦେଖୁନ୍, ପ୍ରଧାନମନ୍ତ୍ରୀ ଗୋଟେ ପ୍ରତିଶ୍ରୁତି ଦେଇଛନ୍, ପାଣ୍ଡିଆନ ଗୋଟେ ପ୍ରତିଶ୍ରୁତି ଦେଇଛନ୍।
ଆମେ ପ୍ରଧାନମନ୍ତ୍ରୀ ଆଉ ପାଣ୍ଡିଆନକୁ କମ୍ପେୟାର କରୁ। ଯଦି 10 ତାରିଖ ନା ହେଲା, ଯଦି 10 ତାରିଖ ନା ହେଲା ଆଉ ପାଣ୍ଡିଆନ ବାବୁ ଜିତିଗଲେ, ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗୋଟେ ଅପମାନ ମୋତେ ବୁଝି ଯାହା ବିଚାର। କିନ୍ତୁ ପାଣ୍ଡିଆନ ବାବୁଙ୍କଟା ସବୁ ନାଇଁ ହେଲା, ଫେଲ୍ ହେଇଗଲେ, ସେଟା ଅପମାନ ନାହିଁ।
ଏତେ ମାତ୍ରାରେ ପ୍ରଭାବ ନାଇଁ ପକାଏ।
କିଛି କାରଣ ତାଙ୍କର ଅଭିଜ୍ଞତା ନାଇଁ ନ, ପାଣ୍ଡିଆନ ବାବୁଙ୍କର ଅଭିଜ୍ଞତା ନାଇଁ ନ, ରାଜନୈତିକ କୌଣସି ବ୍ୟାକଗ୍ରାଉଣ୍ଡ ନାଇଁ ନ।
ଏତେ ରାଜନୈତିକ background ବେଶୀ ନାଇଁ ଥାଇ, ସେ ଜଣେ ବ୍ୟୁରୋକ୍ରାଟ ଥିଲେ ସେ।
ହଁ, ତାପରେ ସେ ଗୋଟେ ଚେଷ୍ଟା କରୁଛନ୍ତି ଯେ ନାଇଁ ଏନେ ଆମେ ସରକାର ଗଢ଼ୁ ବୋଲିକିରି। କିନ୍ତୁ ପ୍ରଧାନମନ୍ତ୍ରୀ ଯେନ୍ଟା ଦେଇଦେଲେ, ଆପଣ ଯେନ୍ଟା ବଢ଼ିଆ ଏଇଟା କହୁଛନ୍, ଇଟାକେ ଯଦି କହେମା ନରେନ୍ଦ୍ର ଆଉ ନବୀନ ଭିତରେ ଯେନ୍ ଭାର୍ସେସ୍ ଆମେ କରୁଛୁ ବନାମ, ଇ ବନାମରେ ଆମେ ତାଇ କହିଦେମା 9 ତାରିଖ ବନାମ 10 ତାରିଖ।
ବେଶ ବେଶ,
ନାଇଁ, 9 ତାରିଖ ବନାମ 10 ତାରିଖ ଆମେ ଆଲୋ ନାଇଁ।
10 ତାରିଖ।
ବୋଲେ ଏଥିରେ ଗୋଟେ ବଢ଼ିଆ ଜିନିଷ ରହୁଛି ଇଟା। ଇ ବିଷୟଟା ଆମ ଲାଗି ନାଇଁ, ତନୁଷା ଟିଭି ନାଇଁ, ସବୁ ଯେନ୍ ମିଡ଼ିଆ, ଆପଣଙ୍କର ଯେନ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ଜନସାଧାରଣ ହଉନ୍, ସବେ ଏଇ 9 ବନାମ 10, 9 ବନାମ 10ରେ ରହିଲେନ।
ମିଡ଼ିଆ ଯେତିକି ପ୍ରିଣ୍ଟ ମିଡ଼ିଆ ଆଉ
ତାପରେ ଆପଣ ଆଜି କହୁଥିଲେ ଆଜି ରାହୁଲ ଗାନ୍ଧୀ ଆସିଥିଲେ।
ଆଜି ରାହୁଲ ଗାନ୍ଧୀ।
ଆପଣ ତାଙ୍କର ଶୁଣିଛନ୍ ବୋଧେ ତାଙ୍କର ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ ଯେନ୍ କହୁଥିଲେ, ଦେଖିବେ ଯେ ବିଗତ 10 ଦିନ, 10 ବର୍ଷ ଧରିକରି ରାହୁଲ ଗାନ୍ଧୀ ଆସିଲେନ, ତାମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ମଇଦାନକେ ଡେଗିଲେନ।
ଭାଷଣ ଶୁଣିଛି, ବଲାଙ୍ଗୀର। କଳାମଣ୍ଡଳ ପଡ଼ିଆରେ।
କିନ୍ତୁ ବର୍ତ୍ତମାନ ଯେ ମୁଁ ଆଜି ବଲାଙ୍ଗୀରରେ ଶୁଣୁଥିଲି, ଆପଣ ବି ଶୁଣିଥିବେ ଯେନ୍ଟା ଆପଣ ବି କହିବେ, ରାହୁଲ ଗାନ୍ଧୀର ଯେନ୍ ଅଭିଜ୍ଞତା ଥିଲା, ଲୋକମାନଙ୍କୁ ଯେନ୍ ତାମାନେ ଆଟ୍ରାକ୍ଟ ପ୍ରଭାବିତ କରବାର ଯେନ୍ କ୍ଷମତା ନାଇଁ ଥାଏ, ବର୍ତ୍ତମାନ ଆସ୍ତେ ଆସ୍ତେ grow ଆସ୍ତେ ଆସ୍ତେ ଗ୍ରୋ କରୁଛି।
ପ୍ରଭାବିତ କରବାର। ବଢି, ହଁ, ସେ ଦକ୍ଷତା, ଅଭିଜ୍ଞତା ଆଉ
କିନ୍ତୁ ଆପଣ ମୁଇଁ ଆଉ ଗୋଟେ କଥା ଦେଖିମି ଯେ ମୁଇଁ ସେନେ ମୋର ଏଇଟା ମତ ଯେ ସମ୍ବିଧାନ ଧରିକିରି ସେ କହୁଥିଲେ ଯେ ବିଜେପି ଯଦି ଆସବା, ଏଇ ସରକାର, ଏନଡିଏ ସରକାର, ତେବେ ସମ୍ବିଧାନକେ ବଦଳେଇ ଦେବା, ସମ୍ବିଧାନକେ ଏଇଟା କରିଦେବା ବୋଲିକରି।
ବଦଳେଇ ଦେବା।
ଏ ମତରେ କରୁନି। ସମ୍ବିଧାନ ଗୋଟେ ଏନ୍ତା ଜିନିଷଟେ, ଭାରତୀୟ ସମ୍ବିଧାନ, ସେ ନିଶ୍ଚୟ ଏଇଟା ସେ କେମିତି କହିଛନ୍ ମୁଇଁ ଜାଣି ନାଇପାରେ, କିନ୍ତୁ ମୋର ମତରେ ଯଦି ପଚାରବେ ଯେ ବର୍ତ୍ତମାନ ଆପଣ ଦେଖିବେ ଯେ ରାଜନୀତିର ପ୍ରଚାର ପ୍ରସାରର ପରିଭାଷା ବଦଳିଗଲାନ ସବୁ ଦଳର। ମୁଁ କେବଳ ରାହୁଲ ଗାନ୍ଧୀକୁ ନାଇଁ କହିବା କି ନବୀନ ପଟ୍ଟନାୟକକୁ ନାଇଁ କହିବାର କି କୌଣସି ମୋଦିଙ୍କୁ ନାଇଁ କହିବା। ଗୋଟେ ସମ୍ବିଧାନ ବଲବାର ପବିତ୍ର ଜିନିଷଟେ, ଯେନ୍ଟାକି ଆମର ପୂର୍ବସୂରୀ ବହୁତ ଯୁଦ୍ଧ କରିକରି, ବହୁତ ତ୍ୟାଗ କରିକରି ସେଟା ବନେଇଛନ୍। ଏବଂ ସେନେ ବି.ଆର୍. ଅମ୍ବେଦକର ପରି ଜଣେ ସେ ସମୟର ଯିଏକି ଜଣେ ପ୍ରଜ୍ଞା ପୁରୁଷ କୁହାଯାଉଛି ଯାହାକୁ।
ପୁରୁଷ, ପ୍ରଥମ ଆଇନ ମନ୍ତ୍ରୀ।
ଆଇନ ମନ୍ତ୍ରୀ, ପ୍ରଜ୍ଞା ପୁରୁଷ ବୋଲି କୁହାଯାଉଛି ଏବଂ ତାଙ୍କର ଚେୟାରମ୍ୟାନସିପରେ ବିଭିନ୍ନ ବିଜ୍ଞ ଲୋକମାନେ ସେଟା ତିଆରି କଲେ।
ନେଇକି ସେଟା କଟେଇଥିଲେ, ହଁ।
ନାଇଁ, ଏବଂ ସେ ପବିତ୍ରତାକେ ଆମର ବର୍ତ୍ତମାନ କାଣା ହେଉଛି, ଆମର ବାଇବେଲ, ଗୀତା, ଆପଣ କୋରାନ, ଇତାର ଅପେକ୍ଷା ଆମେ ଏବେ କାଁ କରୁଛୁ, ଆମର ସେଟା ମାନବୀୟ ସଂସ୍କାର ଆମେ କରବା ଲାଗି ବଞ୍ଚୁଛୁ, କିନ୍ତୁ ସମ୍ବିଧାନ ଆମକୁ
ଆମକୁ ପରିଚାଳିତ କରୁଛି।
ଆମକୁ ପରିଚାଳିତ ସେ ସମ୍ବିଧାନ ବଦଳାବାର ଯଦି ବି ବଦଳାବାର ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଜନସାଧାରଣ ନିଶ୍ଚିତ ଭାବରେ ବିରୋଧ କରିବେ।
ପରିଚାଳିତ କରୁଛି। ବିରୋଧ କରିବେ।
ଏବଂ ଆମ ସମ୍ବିଧାନଟା ଆପଣ ଦେଖିବେ ଯେ longest constitution of the world। ଏବଂ ସମ୍ବିଧାନକେ ଯଦି ଆପଣ କୁହନ୍ତୁ, ସମ୍ବିଧାନ ଆପଣଙ୍କୁ ଯେନ୍ ଅଧିକାର ଦିচ্ছে, ମୋତେ ଯେନ୍ ଇନ କଥା କହିବାର ଅଛି, ଏଇଟା କେନୁ ପାଇଲା ଆମେ?
ସମ୍ବିଧାନରୁ ଆମେ ପାଇଛୁ।
ରାଜତନ୍ତ୍ର ଆମେ ରାଜତନ୍ତ୍ରରେ ଆମେ କହିପାରୁଥିଲା ରାଜାର ବିରୁଦ୍ଧରେ?
ଆଜି ଏଥିଲାଗି ବୋଲି ଆଜି ଆମେ ନାଇଁ, ନାଇଁ, ନାଇଁ।
ଆପଣ ଗଅଁତିଆ ବିରୁଦ୍ଧରେ କହିପାରୁଥିଲା କାଁ? କୌଣସି ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ଆଗରେ ଆମେ କାରଣ ଠିଆ ହେଇକରି ପଦେ କହିପାରୁଥିଲା?
କହିବାଟା
କିନ୍ତୁ ସମ୍ବିଧାନ ଆମକୁ ଦେଇଛେ।
କୌଣସି ସ୍ୱାଧୀନତା ନଥାଏ ସେଟା, ଏଇଟା ସବୁ ସ୍ୱାଧୀନତା ଦେଇଛି।
ଏବଂ ଲୋକମାନେ, ଭୋଟରମାନେ ବର୍ତ୍ତମାନ ବହୁତ ଚାଲାକି ହେଇଗଲେନ ଏବଂ ଭୋଟରମାନେ ଦେଖୁଛନ୍ ଯେ କେନ୍ ପ୍ରକାରର କେନ୍ ଲୋକକେ, କେନ୍ ଦଳକେ ଆମେ ଦେଲେ ଆସନ୍ତା ଦିନରେ ଆମର ନାଇଁ, ରାଷ୍ଟ୍ରର, ରାଜ୍ୟର, ଅଞ୍ଚଳର ଏଇଟା ହେବା। ଏଣୁ ମୁଇଁ କହୁଛେ, ବର୍ତ୍ତମାନ ଆପଣ ଠିକ୍ କହୁଥିଲେ, ମୋଦି ବା ନବୀନ ବା ରାହୁଲ, ଏଟାକୁ ଯଦି ତିନି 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 ଇଟା ଭାଗ କରିଦେମା, ମୁଇଁ ମୋର୍ ହିସାବରେ କହିମି, ଧୁଆ ମୂଳା ଆର୍ ଅଧୁଆ ମୂଳା ସମାନ। କୌଣସି ଜିନିଷ ଆମେ ଯଦି ଜନସଚେତନା ନାଇଁ ହେମା, ଆମେ ଯଦି ଗଣତନ୍ତ୍ରକେ ଆମେ ନାଇଁ ବୁଝମା, ଆମେ ଯଦି ଆମର କାମ ସୁଚାରୁ ରୂପେ ନାଇଁ କରମା, ରାଜନୈତିକ ନେତାମାନେ ଆସନ୍ତା ଦିନକି ଏବେ ତ ଯାହା କରୁଛନ୍ତି କରୁଛନ୍ତି, ତାଙ୍କର ସ୍ୱେଚ୍ଛାଚାରିତା ହେବା ଏବଂ ଲୋକମାନେ ସେଥିପ୍ରତି କନସିୟସ୍ ହେବେ।
ତାଙ୍କର ସ୍ୱେଚ୍ଛାଚାରିତା ବଢ଼ିଯିବ। ବଢ଼ିଯିବ। ନିହାତି ଭାବେ ଆମେ ଯଦି ସାଧାରଣ ଭୋଟର ବା ସାଧାରଣ ଜନତା, ଦେଶବାସୀ ଆମକୁ ସଚେତନ ହେବାର ଅଛି, ସତର୍କ ହେବାର ଅଛି।
ନିଶ୍ଚିତ ଭାବେ।
ଯାହାଫଳରେ କି ଦିନୁ ଦିନକେ ପରିଭାଷା, ଗଣତନ୍ତ୍ରର ଯେନ୍ ଆମର ରାଜନେତା ବା ଆମର ପ୍ରଚାର ଶୈଳୀର ଯେନ୍ ଶୈଳୀ, ଏଇଗୁଡ଼ାକ ବଦଳି ବଦଳି ଯାଉଛି।
ହଁ, ହଁ।
ଅଲଗା ହିସାବରେ ସୀମା ଲଙ୍ଘି ଯାଉଛି।
ସୀମା ଲଙ୍ଘି ଯାଉଛି।
ନୋ ଡାଉଟ୍ ଆମର ଅଧିକାର ଅଛି, ସେଇଟା ଗୋଟେ ଅଛି, କିନ୍ତୁ ତାର ଅଛି ଆଉ କିନ୍ତୁ ସୀମା ସୀମା ଭିତରେ ଟିକେ ରହିବାର କଥା, ଯେନ୍ଟାକି ବର୍ତ୍ତମାନ ସାର୍ ସେଟା ଲକ୍ଷ୍ୟ କରାଯାଉଛି।
କହିବାର ଅଧିକାର ଫ୍ରିଡମ୍ ଅଫ୍ ସ୍ପିଚ୍ ଯାକୁ ସୀମା
ଆଉ ଆଜି ଆମର ଯେନ୍ ରାହୁଲ ଗାନ୍ଧୀଜୀଙ୍କର ଯେନ୍ ଥିଲା, ତାର ଉପରେ ଫେର୍ ଆଉ ଟିକେ ମୁଇଁ ଆପଣଙ୍କୁ ନେବି ହଁ, ତ ସିଏ ଯେତେବେଳେ ବଲାଙ୍ଗୀର ଆସିଲେ ପ୍ରଥମ କରି ଆମ ଏଇଟା ଓଡ଼ିଶାକେ ତାଙ୍କର ପ୍ରଥମ ଗସ୍ତ ହେଲା ବୋଧେ, ପ୍ରଥମ ଥିଲା, ସେଟା ବାତିଲ ହେଇଥିଲା, ହେଲା, ରାୟଗଡ଼ା ଡିଷ୍ଟ୍ରିକ୍ଟ ଥିଲା, ବାତିଲ ହେଇଥିଲା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ତ ଆଲୋଚନା କର୍ମା ଆଉ।
ଏଇଟା ପ୍ରହେଲା କରି ଏଇଟା ଆସିଲେ। ଆଉ ଯେନ୍ଟାକି ଆପଣ ବଢ଼ିଆ କଥାଟେ କହିଥିଲେ ଯେ ତାଙ୍କର ଯେନ୍ କାଣା ଅଭିଯାନଟେ କରିଥିଲେ ସେଟା କି?
ଭାରତ ଯୋଡ଼।
ଭାରତ ଯୋଡ଼ ଅଭିଯାନଟେ, ସେଥିରେ ତାଙ୍କର ବହୁତରେ ତାଙ୍କର ପ୍ଲସ୍ ପଏଣ୍ଟ, ଅଭିଜ୍ଞତା ଆଉ ତାଙ୍କର ଦକ୍ଷତା ବଢ଼ିଯାଇଛି।
ହାସଲ କରିଛି ନିଶ୍ଚିତ ଭାବେ।
ଆଉ ସେ ଗୋଟେ ଭଲ ସଚେତନ କରାଇ ଦେଇଛନ୍, ମାନେ ତାଙ୍କର ଦଳର, ତାଙ୍କର ବିଶେଷ କରି ବ୍ୟକ୍ତିଗତ ତାଙ୍କର ଏଇଟା ବେଶୀ ହଁ, ହେଇଛି।
ଟ୍ରାନ୍ସଫର୍ମ ହେଇଛି।
ତାଙ୍କର ବ୍ୟକ୍ତିଗତ ପରିଚିତି ବା ତାଙ୍କର ବ୍ୟକ୍ତିଗତ ଯେନ୍ ପରିଚୟଟେ ଭଲ ଭାବେ ସେ ଏଷ୍ଟାବ୍ଲିଶ କରି ଦେଇପାରିଛନ୍। ତ ଆସୁନ୍ ଏବେ ଆଜି ଆମର ଯେନ୍ ଆଜି ତାଙ୍କର ଯେନ୍ ଭାଷଣ ଥିଲା, ବକ୍ତବ୍ୟ ଥିଲା, ଗୋଟେ ଅନ୍ୟ ଜାଗାରେ ବି ଯାଇକରି ଭାଷଣ ଦେବାଟା ବି ଆମେ ଲକ୍ଷ୍ୟ କରୁଛୁ, ଅନ୍ୟ ଶ୍ରୋତାମାନେ ବି ସମସ୍ତେ ଦେଖୁଛନ୍, ମୁଁ ଦେଖୁଥିଲି, ଆପଣ ବି ଦେଖୁଥିଲେ। ତ ନିହାତି ଭାବେ ଭାଷଣରେ ର ଗୋଟେ ଯେନ୍ଟା ଥିଲା, ଗୋଟେ ନିର୍ଦ୍ଦିଷ୍ଟ କେନ୍ଦ୍ର ସରକାର ବା ମୋଦିଙ୍କ ଉପରେ ତାଙ୍କର ଗୋଟେ ଟାର୍ଗେଟ୍ ରଖିକରି ସେ କରୁଥିଲେ, ସବୁ କଥାକୁ ସେ ଇଏ କରୁଥିଲେ ଏବଂ ଆଉ
କେନ୍ଦ୍ର ସରକାର ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ।
କେନ୍ଦ୍ର ବିରୁଦ୍ଧରେ ତାଙ୍କର ଏଇଟା ବାକ୍ୟ ବାଣଟା ଯାଉଥିଲା।
ବାକ୍ୟବାଣଟା ଯାଉଥିଲା। ସ୍ୱର ଉତ୍ତୋଳନ।
ତ ସେ ଜାଗାରେ ଅଡ଼ିଏନ୍ସ ମାନଙ୍କୁ ବି ଗୋଟେ ମୁଁ ଦେଖିଲି, ଗୋଟେ ଭଦ୍ର ମହିଳାଙ୍କୁ ସାମ୍ନାରେ ବସିଥିବା ଗୋଟେ ଭଦ୍ର ମହିଳାଙ୍କୁ ଠିଆ କରିକିରି ନାଁ ପଚାରେଇଛନ୍।
ସାହୁ, କାଇଁ?
ସୁସ୍ମିତା ସାହୁ।
ସସ୍ମିତା ସାହୁ।
ସୁସ୍ମିତା ସାହୁ। ଏବଂ ମ୍ୟାଡ଼ାମକୁ ପଚାରିଲେ, ସେ କହିଲେ ଯେ ଆପଣ ଏଇଭଳିଆ, ଆପଣ ଏଇଭଳି ଯେତିକି ଆମର ସାଧାରଣ ବର୍ଗ, ସାଧାରଣ ବର୍ଗ କାଣା ଆମର ଯେନ୍ ରିଜର୍ଭେସନ୍ କଥା ବି ଉଠେଇଦେବା ବୋଲିକରି ସେ କହିଛନ୍, ହେଲା।
ରିଜର୍ଭେସନ୍ ଉଠିଯିବ।
ରିଜର୍ଭେସନ୍ ଉଠିଯିବ ବୋଲି କହୁଥିଲେ। ତାର ଉପରେ ସେ ଯେତେବେଳେ କହିଛନ୍ ଯେ କୌଣସି ପ୍ରକାର ସେ ରିଜର୍ଭେସନ୍ ଏଇଟା ନାଇଁ ଉଠେ, ଆଉ କିନ୍ତୁ ମୋଦି ସରକାର ରିଜର୍ଭେସନ୍ ଉଠେଇଦେବା, ଏଇ ଜିନିଷଟା ସେ ତାଙ୍କର ଆକ୍ରମଣ ପ୍ରତି ଆକ୍ରମଣ କଥା କହୁଥିଲେ। ତ ଏବେ ଆମର ଯେନ୍ ସମାଜରେ ଯେନ୍ ବିଭିନ୍ନ ବର୍ଗର
ଲୋକ
ଲୋକ ଅଛନ୍, ତ ଆମର ଯେନ୍ ଜାତିଗତ ଜନଗଣନା ଗୋଟେ ସେ କଥାଟା ବି କହିଲେ, ଯେନ୍ଟାକି କେନ୍ଦ୍ର ସରକାର ବା ବର୍ତ୍ତମାନର ବିଜେପି ସରକାର ସେଟା ବିରୋଧ କରି ଆସୁଛି।
ଜାତିଗତ ଜନଗଣନା। ନିଶ୍ଚିତ।
କିନ୍ତୁ ମାନେ ସୋସିଆଲ ସେନ୍ସସ୍ ବା କାଷ୍ଟ ସେନ୍ସସ୍ ସେଟା କାଣା କହୁଛନ୍ ବୋଧେ, ଜାତିଗତ ଜନଗଣନା ଏଟା ରହିବା, ନିହାତି ଭାବେ ରହିବା, ଯାର ଫଳରେ କି ସମାଜର, ଦେଶର ସାମାଜିକ ସ୍ଥିତିଟା ଜାଣି ହେବା, ଏଇ କଥାଟା ହିସାବରେ ସେ କହୁଛନ୍। କିନ୍ତୁ ଏବେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେ ଗୋଟେ ତାଙ୍କର ଯେନ୍ ନ୍ୟାୟପତ୍ରରେ ସେଟା ଅଛି ଏବଂ ଦୃଢ଼ ଭାବରେ ସେ କହୁଥିଲେ ଯେ ପ୍ରତିଟି ସମାଜର ସାଧାରଣ ଗରିବ ବର୍ଗର ଏମାନଙ୍କର ଲାଗି ବି ଆମର ରହିବା ଏବଂ ରହିଛି, ନ୍ୟାୟ ରହିବା, ତାଙ୍କର ଭାଇ ରିଜର୍ଭେସନ୍ ରହୁଛି, ସାମାଜିକ ପଛୁଆ ବର୍ଗର, ତାପରେ ଆମର କେନ୍ଟାକି ଦଳିତ, ଆଦିବାସୀ, ତାପରେ ଧର୍ମଗତ ମାଇନରିଟି ଯେନ୍ଟା କହୁଛନ୍, ଏଇ ସବୁଙ୍କର ଉପରେ ସେଇଟା ତାଙ୍କର ଭାଷଣଟା ପ୍ରାୟ ପର୍ଯ୍ୟବସିତ ଥିଲା।
ମାଇନରିଟି।
ଆଉ ସେଇଟା ମହିଳାମାନଙ୍କର ଉପରେ ବିଶେଷ କରି ଯେ ସେ କହୁଥିଲେ, ପ୍ରତିଟି ମହିଳାଙ୍କର ଖାତାକୁ ଜୁଲାଇ 4 ତାରିଖରୁ 8500 ଲେଖାଏଁ ଆପଣ ପୁରା ଗୋଟେ ବର୍ଷ ଯାକ ଯିବ ଏବଂ ଖାଲି ମହିଳା ନାଇଁ, ବେକାରୀ ଯୁବକମାନଙ୍କର ଉପରେ ଯିବ, ଏଇଭଳିଆ ଗୋଟେ କଥାଟେ କହୁଥିଲେ।
ଟଙ୍କା ଯିବ।
ସେଟାକେ ତାଙ୍କର ଯେନ୍ ମୋଦିଙ୍କର ଉପରେ ତାଙ୍କର ଥିଲା ମାନେ ପ୍ରତି ଆକ୍ରମଣଟା, ତ ଇତାକେ ଆପଣ କେନ୍ ହିସାବରେ ଆମେ ଗ୍ରହଣ କରିବେ, ଆମର ସାଧାରଣ ଜନତା ବା ଭୋଟର ବା ଦେଶବାସୀ ଏଇ ଦୁଇ ଜଣଙ୍କର କଥା ଉପରେ କାଣା ହିସାବରେ ତାଙ୍କର ରହିବା ମାନସିକତା ବା ତାଙ୍କର ଗ୍ରହଣୀୟତା କେତେ ଦୂର ରହିବା?
ଦେଖୁନ୍, ଆମେ ଗୋଟେ ଶିକ୍ଷିତ ସମାଜ ହିସାବରେ ଯେ ମୁଇଁ ଆଗରୁ ଆପଣ କରୁଥିଲି ଧୁଆ ମୂଳା ଅଧୁଆ ମୂଳା କଥା କହୁଥିଲି। ଏନେ ନବୀନ ସରକାର ବିଭିନ୍ନ ପ୍ରକାର ଲୋକମାନଙ୍କୁ ବ୍ୟବସ୍ଥା କରିଛନ୍ ଯେ ମାଗଣା ଖାଦ୍ୟ ଦିଆଯାଉଛି, ମାଗଣା ଶିକ୍ଷା ଦିଆଯାଉଛି, ମାଗଣାର ଗୋଟେ ଚାଲିଲାନ ମାହୁଲଟି।
ଚାଲିଛି, ହଁ। ସ୍କିମ୍, ମାଗଣା ସ୍କିମ୍ଟା, ହଁ।
ଏବଂ ଆଜି ରାହୁଲ ଗାନ୍ଧୀ ସେଟାକେ ଆଉ ଟିକେ ବଢ଼େଇକରି କହିଲେ, ଆପଣ ଜାଣିଛନ୍ତି କି ବିଜୁଳି ଆଉ ପଇସା ନା ଲାଗେ, ଲୋକ ଟାକିକରି ଅଛନ୍, ପଇସା ନା ଲାଗେ ବୋଲିକି। ଆପଣ ଦେଖୁନ୍, ସିଲିଣ୍ଡର ଘିନୁଛୁ ଆମେ, ମୋବାଇଲରେ ପଇସା ଭରୁଛୁ ଆମେ, ଇଲେକ୍ଟ୍ରିକ୍ ଭଡ଼ା ଦେଉଛୁ ଆମେ, ସାର ଘିନୁଛୁ ଆମେ, ବିହନ କିଣୁଛୁ ଆମେ, ଏସବୁ ଜିନିଷ କିଣୁଛୁ କି ନି? ଏ ଜିନିଷରେ ଆମେ କ୍ରୟ କରିବାକୁ ପଡ଼ୁଛେ ଏବଂ ସେନେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଉଛି। ମାଗଣାର ମୁଇଁ ହେଉଛି ଫୁଲ ବିରୋଧୀ, ସେଟା ମୋର ପ୍ରତି ହଉ କି ଯାହାର ହଉ। କାରଣ କରି ଯଦି ଜଣେ 8000 ଟଙ୍କା ଲେଖାନ୍ ସେ ଦେବେ, ସେଟା କେନୁ ଦେବେ ଆମକୁ ଦେଖବାର କଥା।
ନାଇଁ, ହେବା କଥା।
ଏବଂ 8000 ଟଙ୍କା ଜଣକୁ ଦେବେ ବୋଲେ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ।
ହ୍ୟୁଜ୍ ଆମାଉଣ୍ଟ।
ନାଇଁ, ସେମାନେ 8000 ଟଙ୍କା, 8000 ଟଙ୍କା, 8000 ଟଙ୍କା ନେଇକରି ବର୍ଷେ ତକ ସେମାନେ ନେବେ। ଏବଂ ସେ କହୁଛନ୍, ସେଟା ମୁଁ ଦେଖୁଥିଲି, ସେ କାଣା କରବାର୍ ଲାଗି 8000 ଦଉଛନ୍। ସେ ବୋଲେ ତୁମେ ତେଲ କିଣିବ, ଶାଢ଼ୀ କିଣିବ, ତୁମର ଫ୍ୟାସନ୍ ଯେନ୍ ଫ୍ୟାସନ୍ ଜିନିଷ କିଣିବ।
ଲାଖେ ସମଥିଙ୍ଗ ଯେନ୍ ଆକାଉଣ୍ଟ ଆଉଛେ, ସେ ତାଙ୍କର କ୍ରୟ ବିକ୍ରୟ କରବା ଲାଗି, ହଁ।
ହଁ, କ୍ରୟ ବିକ୍ରୟ କରବ ଯାହା ଏଇଟା ମୁଇଁ ବୁଝି ନାଇଁ ପାରିଲି।
ତୁମେ କେନୁ ମିଟ୍ କରବେ?
ଆଉ ତାମାନେ ଆପଣଙ୍କର ଜେନେରାଲ ଯେନ୍ ଜିନିଷ ଅଛି, ସେଟାକେ ମିଟ୍ କରବେ। ତାମାନେ ଡେଲି ନେସେସିଟିଜ୍ ବୋଲୁଛନ୍ ତାହାକେ ଆପଣଙ୍କର
ଅତ୍ୟାବଶ୍ୟକ ଯେନ୍ଟା, ଦୈନନ୍ଦିନ ଅତ୍ୟାବଶ୍ୟକ ଦ୍ରବ୍ୟ ଯେନ୍ଟା।
ଏବଂ ବେକାରୀ ପିଲାମାନଙ୍କୁ 8-8 ହଜାର କିନ୍ତୁ କେବଳ ରାହୁଲ ଗାନ୍ଧୀ ନୁହେଁ, ବା କୌଣସି କଂଗ୍ରେସ ଦଳ ନୁହେଁ, ବିଜେପି କି ଏଇଟା ଆପଣଙ୍କ ଲାଗି କହିଦେଉଛେ ମୁଇଁ କଥା ଯେ କୌଣସି ଲୋକ କହିଲା ନା ଆଜିଠାରୁ ପ୍ରତ୍ୟେକ ଡାକ୍ତରଖାନାରେ ଆପଣ ଯାହା ଭାବୁଛନ୍, ଯେତେ ରିକ୍ୱାରମେଣ୍ଟ ଅଛି, ତାନୁ ସବୁବେଳେ ଷ୍ଟାଣ୍ଡ ବାଇ ଯୋଡ଼େ ଅଧିକା ଥିବ ବୋଲି ଶୁଣିଛନ୍?
ବେକାରୀ ବିଜେପି,
ଗାଡ଼ିରେ ଷ୍ଟେପନିରେ ଥିସି କି ନି?
ଥିସି।
ଚାରିଟା ଚକା ଗୋଟେ ପଛ ଆଡ଼େ ଥିବା ନେସେସରି ବୋଲିକି।
ଗୋଟେ ଥିବା।
କୌଣସି ସରକାର ଆପଣଙ୍କୁ କହିଲେ ନା କାଁ ଯେ ଶିକ୍ଷା ବ୍ୟବସ୍ଥା ଭାରତର, ପୃଥିବୀର ଯେତେ ଦେଶ ଅଛନ୍, ଯଦି ବିକଶିତ ରାଜ୍ୟମାନଙ୍କର ଶିକ୍ଷା ବ୍ୟବସ୍ଥା ଯଦି ହେଉଛନ୍, ଭାରତ ଆଗାମୀ 2 ବର୍ଷ ଭିତରେ ସେଟାକେ ଟାର୍ଗେଟ କରବା ବୋଲି ଶୁଣିଛନ୍?
ହେଟା ନାଇଁ ଶୁଣାଯିବାର।
ଆଚ୍ଛା, ଆମର ଇନ ଲୋକମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟ।
ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟା।
ସ୍ୱାସ୍ଥ୍ୟରେ କହିଛନ୍ କେ ଯେ ବଲାଙ୍ଗୀରରେ ଯେନ୍ ମେଡ଼ିକାଲ କଲେଜ ଅଛି, ଏଇଟା ଭାରତର 1 ନମ୍ବର ମେଡ଼ିକାଲ ଲୋକ ହେବା। ଆମେ ଏଇଟା କାଁ କରୁଛନ୍? ମୁଇଁ ଆପଣଙ୍କୁ କହୁଥିଲି, ଏଇଟା ହଉଛି ମୋର ମତ ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରି ଲୋକଙ୍କୁ ସବୁ ଦଳ ବର୍ତ୍ତମାନ ମାହାଳିଆ ଦେଇକରି ଲୋଭାବାର ଗୋଟେ କରୁଛନ୍, ଯେଟାକି ମୁଁ ଘୋର ବିରୋଧୀ। 8,000 ଟଙ୍କା ଦେଇଦେବ, କିନ୍ତୁ 8,000 ଟଙ୍କା ସେ ନେଇଗଲେ ତାର ମୌଜ ମଜଲିସ କରବା। କାଲିକେ ଯେନ୍ ତାର ସ୍ୱାସ୍ଥ୍ୟ ଆପଣ ଦେଖୁଛନ୍ ଆଜ୍ଞା ଯେ ସୋନପୁରରେ ବଢ଼ିଆ ଲାଗୁଛେ, ଏଇଟା ଅପ୍ରିୟ ସତ୍ୟ କଥା। ସାତ ତାମାନେ ତଳ ବିଷାଦ ଗୋଟେ ହସ୍ପିଟାଲ ହେଲା, କିନ୍ତୁ ହସ୍ପିଟାଲ ଭିତରକେ ଯିବି, ହସ୍ପିଟାଲରେ ଯେନ୍ ସୌନ୍ଦର୍ଯ୍ୟତା, ଯାର ଲାଗି ହସ୍ପିଟାଲ ଡାକ୍ତର ନାଇଁ ତ ଡାକ୍ତର ରିକ୍ୱାରମେଣ୍ଟ କେତେ ନା କେତେ ଆପଣ 30% ଡାକ୍ତର ଅଛି।
ହସ୍ପିଟାଲ ହେଇଛି, ହଁ।
ଶିକ୍ଷାକେ ଯିବେ, 5T କରିଦେଲା, ବଢ଼ିଆ ଜିନିଷ ଆପଣ ଶିକ୍ଷକ ଅଭାବ ଅଛନ୍।
କିନ୍ତୁ ଶିକ୍ଷକ
ଆପଣ କେନ୍ଦ୍ର ସରକାରକେ ଯାଅ, କେନ୍ଦ୍ର ସରକାରକେ ଯାଅ, ରେଲୱେରେ ଆପଣ ବଢ଼ିଆ ବଢ଼ିଆ ରେଲ ଚାଲିଛି, କିନ୍ତୁ ସେନେ ଷ୍ଟାଫର ଏଇଟା ଆବଶ୍ୟକତା ଅଛି, ଲୋକମାନଙ୍କୁ ଭର୍ତ୍ତି ନାଇଁ କରବା, ଲୋକମାନେ ନାହିଁ ନଥିବାର ଅସୁବିଧା ପାଉଛନ୍। ଏଇଟା ହେଉଛି ଭାରତବର୍ଷ ବର୍ତ୍ତମାନ ହେଉଛି ଯେ ଆମର ଯେନ୍ ସାମାଜିକ ସ୍ଥିତି, ଆମର ଅର୍ଥନୈତିକ ସ୍ଥିତି, ଆମର ରାଜନୈତିକ ସ୍ଥିତି, ଇଟାକେ ଯଦି ଏଡ୍ରେସ୍ କରା ନାଇଁ ଯିବା, କାଲକେ ଯଦି ଇ ପଏଣ୍ଟ ମାନଙ୍କୁ ଆଡ୍ରେସ୍ କରା ନାଇଁ ଯିବା ଯେ ପ୍ରତ୍ୟେକ ଆପଣ ମୁଇଁ ରାହୁଲ ଗାନ୍ଧୀ ଯଦି କହିଥିତେ ଯେ ପ୍ରତ୍ୟେକ ବର୍ଗରୁ ସରକାର 1 ଲକ୍ଷ ଯୁବକକୁ ମାଗଣାରେ ଫରେନରେ ପଢ଼ାବା,
କ୍ୱାଲିଟି
କ୍ୱାଲିଟି ଏଜୁକେସନ୍ ଦେବା ଏବଂ କାରଣ ଫରେନରେ ପଢ଼ବେ ସେମାନେ ଆସିକରି ଇନେ ଆଉ ଲକ୍ଷେ ଲୋକଙ୍କୁ ପୁଣି ଇମ୍ପ୍ରୁଭ୍ କରିବେ। ଇଟା ନାଇଁ କହି ସେ କାଣା ହେଲା 8,000, ସିଏ 10,000, ସେ ବିଜେପି ଆଉଛି ଯେ ଏନ୍ତାକୁ ମାହାଲିଆ ଦେମି, କାଲକେ ଦେମି ବୋଲି। ଆପଣ ଜାଣିଛନ୍ ଯେ ବିଶ୍ୱବିଦ୍ୟାଳୟ, 10ଟା ବିଶ୍ୱବିଦ୍ୟାଳୟ ଆପଣ ପୃଥିବୀର ଗୋଟେ ବି ବିଶ୍ୱବିଦ୍ୟାଳୟ ଭାରତର ନାହିଁ।
ଭାରତର ନାହିଁ।
ଭାରତ 47 ବର୍ଷ ଆମେ ପାଳନ, 70 ବର୍ଷ ପାଳନ କରୁଛୁ, 75 ବର୍ଷ ପାଳନ କରୁଛୁ। ତେବେ ମୋର କହିବାର ଅର୍ଥ ଏ ଯେନ୍ ଆମେ କହିଲା ନବୀନ ବନାମ ମୋଦି ବନାମ ରାହୁଲ, ଏ ଯେନ୍ ବନାମ ବନାମର କଥା, ଏଇଟା ତାକର ବନାମରେ ରହିଯାଉଛି। କିଏ କେତେ ଦର୍ଶକକୁ ଆକର୍ଷଣ କରିପାରୁଛନ୍, କିଏ କେତେ ଭୋଟରମାନଙ୍କୁ ଆକର୍ଷଣ ପାରୁଛନ୍, କେତେ ଭୋଟ ନେଉଛନ୍। ମୁଇଁ ଆଜି ଗୋଟେ ପ୍ରଶ୍ନ ପଚାରୁଛେ, ଯେନ୍ମାନେ କହୁଛନ୍ ବିଜୁଳି ଛାଡ଼ କଥା କହୁଛେ କିଏ ଆପଣଙ୍କର?
ଆମର ଓଡ଼ିଶା ସରକାର।
ଆମର ଓଡ଼ିଶା ସରକାର ବିଜୁଳି ଛାଡ଼। ତମେ ଏତିକି ଦିନ କେନେ ଥିଲ? 25 ବର୍ଷ ତ ତୁମକୁ ଜଣା ନାଇଁ ପଡୁଥିଲା ତୁମେ ବିଜୁଳି ଛାଡ଼ କରବାର ଲାଗି? ଆଜି ତୁମେ କହୁଛ ବିଜୁଳି ଛାଡ଼ କରିବୁ ବୋଲିକିରି। ଦ୍ୱିତୀୟ କଥା ଆସୁ ମୋଦି ସରକାର ନେଇକି ହେଲା। ମୋଦି ସରକାର କହୁଛନ୍ ଯେ ଆମେ ସରକାର ଗଠନ କରମୁ, ଓଡ଼ିଶାକେ ଏକ ନମ୍ବର। ତୁମେ ଭୋଟ ପାଇଲେ ଓଡ଼ିଶାକେ ଏକ ନମ୍ବର କରିବ, ନହେଲେ ତମର କ'ଣ ଦାୟିତ୍ୱ ନାଇଁ ନ ଓଡ଼ିଶାକେ? ତମେ ଥିଲ କିଛି ବର୍ଷ ଓଡ଼ିଶା ଲାଗି, ତମେ ଆଜି କାଣା କରିଛ? ଗୋଟେ କେନ୍ଦ୍ର ସ୍ୱତନ୍ତ୍ର ମାନ୍ୟତା ବି ନାଇଁ ଦେଲ।
ସ୍ୱତନ୍ତ୍ର ମାନ୍ୟତା ବି ନାଇଁ। ଆମର କୋଶଲି ଭାଷାକେ ଅଷ୍ଟମ ପରିଚ୍ଛେଦରେ ବି ସାମିଲ ନାଇଁ କରିପାରବାର ତାହେଲେ।
ଅଷ୍ଟମ ପରିଚ୍ଛେଦ ସେପାରେ ରାଜ୍ୟକୁ ନାଇଁ ଦେଲ, ଗୋଟେ ହାଇକୋର୍ଟକୁ ନାଇଁ ଦେଲ। ଅହୋ, ତମକୁ ଲୋକ ଭୋଟ ଦେଲେ ତୁମେ ଆମକୁ ଏଇଟା କର ବୋଲେ ତମେ ଦୟା କରୁଛ।
ଭୋଟ ଟାଇମରେ
ଆପଣ ମାନେ ଦୟା କରୁଛ ଆମକୁ, ଏଇଟା କହିବା କଥା। ତୃତୀୟ ରାହୁଲ ଗାନ୍ଧୀକୁ କହୁଛି, ତମର ତ ମନମୋହନ ସରକାର 10 ବର୍ଷ ଥିଲା।
10 ବର୍ଷ ଥିଲା।
10 ବର୍ଷ ଭିତରେ ତମେ ଏଇଟା ଇମ୍ପ୍ଲିମେଣ୍ଟ କାଁ କରି ନାଇଁ କଲ? ମୋର ଏଇଟା ହଉଛି ଏ ଯେନ୍ ବନାମ ବନାମ ବନାମ, ଏଇଟା କେବଳ ଗୋଟେ ନିର୍ବାଚନୀ ହାୱାଟେ, ଗୋଟେ ନିର୍ବାଚନୀ ଫମ୍ପା ପ୍ରତିଶ୍ରୁତିଟେ। ଏଥିରେ ନାଇଁ ଯାଇକରି ଆମେ ବର୍ତ୍ତମାନ ଯେନ୍ ଆମର ଛୋଟ ଛୋଟ ଟିଭି ବାହାରିଲେନ, ଆଜି ଯେନ୍ ସଚେତନତା କରୁଛୁ, ଏଭଳି ଯେନ୍ ଆଲୋଚନା କରୁଛୁ, ଏନେ ଆଲୋଚନା ହଉ, ଆମେ ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ସବୁ ଭାରତୀୟମାନେ ଯଦି ସମାନ ଭାବରେ ସମାନ ସୁବିଧା ପାଇବେ, ଗରିବ ସମାନ ସୁବିଧା ପାଇବା, ସମସ୍ତେ ସ୍ୱାସ୍ଥ୍ୟ ପାଇମା, ସମସ୍ତେ ଶିକ୍ଷା ପାଇମା, ଏତାର ଯଦି ବିଚାର କରାଯିବା, ତେବେ ନିଶ୍ଚୟ ଭାବରେ ଆଗାମୀ ଭାରତର ଭବିଷ୍ୟତ ଉଜ୍ଜଳ ଅଛି।
ଆମର ଏଭଳିଆ
ନହେଲେ ଆମକୁ ଏ ବନାମ ବନାମ ବନାମରେ ରହିଯାଉଥିବା ଏବଂ ପ୍ରତିଶ୍ରୁତିରେ ଆମର ସ୍ୱପ୍ନ ବନ୍ଧା ହେଇଥିବା।
ପ୍ରତିଶ୍ରୁତି, ବନ୍ଧା ହେଇଥିବା। ନିହାତି ଭାବେ ପ୍ରତିଶ୍ରୁତିଟା ପାଣିର ଗାର ନାଇଁ ହଉ। ଆର୍ ପ୍ରାୟ ସେଟା ମାଳ ମାଳ ପ୍ରତିଶ୍ରୁତି ଇଲେକ୍ସନ୍ ପୂର୍ବରୁ ଆସୁଛେ ଆଉ ଭୋଟରମାନଙ୍କୁ ପ୍ରଲୋଭିତ କରବାର ସେଟା ଗୋଟେ ପ୍ରୟାସ ଜାରି ରହୁଛେ ରାଜନୈତିକ ଦଳମାନଙ୍କର।
ନିଶ୍ଚିତ ଭାବେ।
ଆଉ ଆପଣ ଭଲ କଥାଟେ କହିଲେ ଯେ ମାହାଲିଆ ସ୍କିମ୍ ଯେନ୍ଟା, ମାଗଣା ସ୍କିମ୍ ଯେନ୍ଟା କହୁଛନ୍, ଏଇଟା ଏତେ ସହଜରେ ତାମାନେ ଏଇଟା ଟିକେ ଗ୍ରହଣୀୟ ନାଇଁ ହେବାର।
ମାଗଣା। ଗ୍ରହଣୀୟ ନାଇଁ ହେବାର। ଶିକ୍ଷିତ ସମାଜ ଦ୍ୱାରା।
ନାଇଁ, ଇମିଡିଏଟଲି ଗୋଟେ ଲାଭ ତାର ଗୋଟେ ଏଇଟା ହଉଛି, କିନ୍ତୁ ସେ ଭବିଷ୍ୟତରେ ସେ ସ୍ୱପ୍ନ ନାଇଁ ଦେଖିବାର ଯେ ଅଲଗା ମଧ୍ୟ ଗୋଟେ ଲକ୍ଷ୍ୟ ନାଇଁ ରଖିପାରବା ସାଧାରଣ ଜନତା।
ନିଶ୍ଚିତ ଭାବେ।
ହେଲେ ମାହାଳିଆ ପାଇଗଲା ପରେ ସେ କାହିଁ କାହିଁ ଦେଖିଯିବା?
ଆଉ ଅନ୍ୟ ସ୍ୱପ୍ନ କାହିଁ ଦେଖିଯିବ?
ସେ ତ
ବଢିଆ କଥା। ମୁଁ ତ ଘରେ ବସିକରି ପାଇଛେ।
ପାଇଯାଉଛି।
ଏଇଟା ମଣିଷର ସ୍ୱାଭାବିକ ପ୍ରକୃତି।
ପ୍ରକୃତି।
ଆପଣ ଶିକ୍ଷିତ ଅଶିକ୍ଷିତ କେବେ ଆମେ କିଛି ଲାଭ ଆମେ ପାଇଗଲେ ଆମେ ସନ୍ତୁଷ୍ଟ ହେଇଯାଉ, ଆଗକେ ବଢି ନାହିଁ।
ନାଇଁ ଯାଉ। ତ ସେଟା ଯଦି ବି ସେଟା ହେଉଛି, ଅନ୍ୟ ଗୋଟେ ଶୈଳୀରେ, ଅନ୍ୟ ଗୋଟେ ଉପାୟରେ ତାର ଗୋଟେ ଏଇଟା ହେବାର କଥା। କିନ୍ତୁ ସିଧାସଳଖ ଆପଣଙ୍କର ପକେଟରେ ଗୋଟେ ଜିନିଷଟେ ପୁରେଇ ଦେବାର ଗୋଟେ ଏଇଟା ମୁଇଁ ବି ନାଇଁ ଗ୍ରହଣ କରିପାରବା ଏଇ ଜିନିଷଟାକେ। ତ ବହୁତ ବଢ଼ିଆ କଥା ସବୁ କହିଲେ। ଆଉ ଆମେ ଆଜି ତ ନିହାତି ଭାବେ ସମୟ ହେଇଯାଇଛି।
ସମୟ ହେଇଯାଇଛି।
ଆଉ ଏଇଭଳିଆ ଆମର ଯେନ୍ ଆଜିର ଆଲୋଚନାର ପ୍ରସଙ୍ଗ ଥିଲା, ତ୍ରିକୋଣୀୟ ଗୋଟେ ପ୍ରସଙ୍ଗ ଥିଲା, ମୋଦି ବନାମ ନବୀନ ବନାମ ରାହୁଲ, ଦୁଇଟା କେନ୍ଦ୍ରୀୟ ନେତୃତ୍ୱ ଏବଂ ଗୋଟେ ଆମର ରାଜ୍ୟର ଗୋଟେ ଦୃଢ଼ ନେତୃତ୍ୱ, ଯେନ୍ଟାକି ନବୀନ ସରକାର, 24 ବର୍ଷର ସରକାର, ତାଙ୍କର ଉପରେ ଯେନ୍ ଗୋଟେ ଗାଦିଚ୍ୟୁତ କରବାର ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଘନ ଘନ ଗସ୍ତ, କ୍ୟାମ୍ପେନିଂ ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଚାଲିଛି। ଏବଂ ସେଥିରେ ତୃତୀୟ ହିସାବରେ ହୁଏତ କେତେବେଳେ ଦ୍ୱୟୋର୍ବିବାଦେ ତୃତୀୟସ୍ୟ ଲାଭ ହିସାବରେ ରାହୁଲ ଗାନ୍ଧୀ ବା କଂଗ୍ରେସ ବାଲାଙ୍କର ଯେଉଁ ରହିଛି ମଝିରେ ମଝିରେ ସେମାନଙ୍କର ଯଦିଓ ଏତେ ଆକ୍ରମଣର ଏତେ ଶାଣିତ ଦେଖା ନାଇଁ ଯିବାକେ, କିନ୍ତୁ ହେତେ ସହଜେ ବି ତାଙ୍କୁ ଗ୍ରହଣ କରା ବି ନାଇଁ ଯାଏ।
ଇଗ୍ନୋର କରାଯାଏ ନାହିଁ।
ଇଗ୍ନୋର କରାଯାଇ ପାରିବ ନାହିଁ। ହେଲା।
ନିର୍ବାଚନରେ ignore କରାଯାଇ
ନିର୍ବାଚନ ପାରିବ ନାହିଁ। ସେ ହେଉଛନ୍ତି କାହିଁ ଗୋଟେ ପୁରୁଣା ଦଳ, ଭାରତର କାହିଁ 200 150 ବର୍ଷ ତଳର ଦଳ ସେଟା ତାଙ୍କର ଆଉ ଇଏରୁ ବି ରହିଛି, ତାଙ୍କର ଚେର ବି ବହୁତ ସୁଦୃଢ଼ ଅଛି।
ଦଳ, 200 ବର୍ଷ ତଳର ଦଳ।
ତ ଏଇଭଳିଆ ଆମର ଆଜି ଆଲୋଚନା ଥିଲା। ଆଜି ଆମ ସହିତ ଆମର ଆଲୋଚକ ହିସାବରେ ଶ୍ରୀଯୁକ୍ତ ମିଶ୍ର ଥିଲେ। ଆଉ ଆପଣମାନେ ନିହାତି ଭାବେ ଶୁଣିଥିବେ ଆଉ ଜାଣିଥିବେ ଯେ ଆମେ ଫିର୍ ବି ଆପଣମାନଙ୍କୁ କହିଦେଉଛୁ, କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଗୋଟିଏ ଦଳୀୟ ପ୍ରତିନିଧି ହିସାବରେ ଆମେ ଆଲୋଚନା ସମୀକ୍ଷା କରୁନାହୁଁ।
ଆଲୋଚନା ସମୀକ୍ଷା
ଆଉ ଆମେ ଗୋଟେ ମୋଟାମୋଟି ଭାବେ ନିରପେକ୍ଷ ଭାବରେ ସମସ୍ତଙ୍କ ତରଫରୁ ଆମେ ଗୋଟେ ଆଲୋଚନା ରଖିଛୁ। ଯେହେତୁ ନିର୍ବାଚନୀ ପ୍ରସଙ୍ଗ ନିର୍ବାଚନୀ ଅଛି ଏବଂ ଏଇଭଳିଆ ନିର୍ବାଚନ ପ୍ରକ୍ରିୟା ଥିବା ଯାଏଁ ପର୍ଯ୍ୟନ୍ତ ଆମେ ବିଭିନ୍ନ ଦିଗ ଉପରେ ଆମେ କରିବୁ, ଆପଣମାନଙ୍କ ପାଖକୁ ଆସିବୁ।
ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ସମୀକ୍ଷା, ଆଲୋଚନା ବିଷୟ ଉପରେ ଉପସ୍ଥାପନା କରିବୁ।
ଆଜି ସମୟ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ଶ୍ରୀଯୁକ୍ତ ମିଶ୍ର ଆଜ୍ଞାଙ୍କୁ, ଆମ ସହିତ ସେ ଯୋଡ଼ି ହେଇ ବହୁତ ମୂଲ୍ୟବାନ ତାଙ୍କର ମତାମତ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ସମୟ ହେଇଯାଇଛି, ରହୁଛୁ। ନମସ୍କାର।
ଶେଷରେ ଗୋଟେ ଅନୁରୋଧ, ଅନୁଷ୍ଠାନ ଟିଭି ଆମର ତରଫରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତଦାନ ଦିଅନ୍ତୁ।
ହଁ, ହଁ, ହଁ।
5 ବର୍ଷର ଥର ସାମ୍ବିଧାନିକ ଅଧିକାରକେ ଆପଣମାନେ ସାବ୍ୟସ୍ତ କରନ୍ତୁ। ଏଇଟା ତନୁଶାନ୍ତି ଟିଭି ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।
ଧନ୍ୟବାଦ, ନମସ୍କାର।